ସୁବଳୟାରେ ପ୍ରଥମ ବିରାଟ ଧନୁଯାତ୍ରା ମହୋତ୍ସବ ଶୁଭାରମ୍ଭ। ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟାଠାରେ ପ୍ରଥମ ବିରାଟ ଧନୁଯାତ୍ରା ଉତ୍ସବ ଶୁଭାରମ୍ଭ ହୋଇଛି। ଆଜି ଏହି ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ବୀରମହାରାଜପୁରର ଏସ୍ଡିପିଓ ଡଳାମଣି ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭାପତି ରାଜେଶ କୁମାର ସେଠୀ, ସମ୍ପାଦକ ସୁଦାମ ମେହେର, ସୁବଳୟା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମୋଦ କୁମାର ମହାପାତ୍ର, କମିରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସପନ କୁମାର ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଜିଠାରୁ ଏହି ଧନୁଯାତ୍ରା ମହୋତ୍ସବ ଆରମ୍ଭ ହୋଇ ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ କଂସ ଭୂମିକାରେ ବରିଷ୍ଠ କଳାକାର ସୁଶୀଲ ମେହେର ଅଭିନୟ କରୁଥିବା ବେଳେ ଅନ୍ୟ ଭୂମିକାରେ ଅନ୍ୟ କଳାକାରମାନେ ଅଭିନୟ କରିବେ। ଆଜି ଶୁଭାରମ୍ଭ ରଜନୀରେ ଉଗ୍ରସେନ ଦରବାର ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା ସହିତ ମୀନା ବଜାର ବୁଲିବା ସହିତ ବିଭିନ୍ନ ପ୍ରକାରର ଚଟପଟା ଖାଦ୍ୟ ଖାଇବା ସହିତ ଯାତ୍ରାର ମଜା ନେଇଥିଲେ ଦର୍ଶକ। ପ୍ରଥମ ଦିନରେ ଅପେରା ଶ୍ରୀକ୍ଷେତ୍ର ଗଣନାଟ୍ୟ ଅପେରା ପରିବେଷଣ କରିଥିଲା। ବୀରମହାରାଜପୁରରୁ ସୀତାକାନ୍ତ ପଣ୍ଡାଙ୍କ ରିପୋର୍ଟ, ଆଗାମୀ ଟିଭି।